ଭିଡ଼ିଓ କନଫରେନ୍ସିଂ ପାଇଁ ଜୁମ୍ ଆପ୍ଲିକେସନର ବିଶ୍ୱସନୀୟତା ଓ ଗୋପନୀୟତା ଉପରେ ପ୍ରଶ୍ନ ଉଠିବା ପରେ କେନ୍ଦ୍ର ସରକାର ଏବେ ସାରା ଦେଶରେ ଆମ ଦେଶର ବିଜ୍ଞାନୀମାନଙ୍କୁ ଆହ୍ୱାନ ଦେଇଛନ୍ତି, ଯେଉଁମାନେ ଗୋଟେ ସ୍ୱଦେଶୀ ଆପ୍ଲିକେସନ୍ ବା ସଫ୍ଟୱେୟାର ପ୍ରସ୍ତୁତ କରିବେ ଜୁମ୍ର, ଯେଉଁଥିରେ କି ସେମାନେ ଯଦି ସଫଳ ହେବେ ସେମାନଙ୍କୁ 1 କୋଟି ଟଙ୍କା ପୁରସ୍କାର ଦିଆଯିବ। ସେହି କ୍ରମରେ ଆମ ଓଡ଼ିଶାରୁ କେତେକ ପୂର୍ବତନ NIT ଛାତ୍ର କିଛି ସଫ୍ଟୱେୟାର ଉଦ୍ଭାବନ କରିଛନ୍ତି ବା ତିଆରି କରିଛନ୍ତି। ସେମାନେ ହେଉଛନ୍ତି ଅଭିଜିତ ସାହୁ ଓ ଅନ୍ୟମାନେ, ପ୍ରାୟ 15 ଜଣ ଏନ୍ଆଇଟିର ପୂର୍ବତନ ଛାତ୍ର। ତାଙ୍କର myorg360.com ନାମରେ ଗୋଟେ ଆପ୍ଲିକେସନ୍ ସେମାନେ ବିକାଶ କରିଛନ୍ତି। ସେମାନେ ମଧ୍ୟ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଉ ସେମାନଙ୍କର ଆଶା, ଏହା ପ୍ରାଇଭେସି ଦୃଷ୍ଟିରୁ ବହୁତ ସୁବିଧାଜନକ ଏବଂ ଏଥିରେ ଅନ୍ୟ ଆପ୍ଲିକେସନରେ ଯେଭଳି କମ୍ ଲୋକ ଯୋଡ଼ି ହୋଇପାରନ୍ତି, ଭିଡ଼ିଓ କନଫରେନ୍ସିଂରେ ଚାଟିଂ କରିପାରନ୍ତି ବା ଘରେ ରହି କାମ କରିପାରନ୍ତି, ତା ନୁହେଁ, ଏଥିରେ 500ରୁ ଅଧିକ ଲୋକ ବି ଯୋଡ଼ି ହୋଇପାରିବେ। ସେଭଳି ବ୍ୟବସ୍ଥା ସେମାନେ ତିଆରି କରିଛନ୍ତି। ଆସନ୍ତୁ ଦେଖିବା ଆକ୍ଚୁଆଲି ତାଙ୍କର ଏଇ ଯେଉଁ ବ୍ୟବସ୍ଥାଟି କିଭଳି କାମ କରୁଛି। ଆପଣ ଦେଖନ୍ତୁ, ମୋ ହାତରେ ଗୋଟେ ଏବେ ଟ୍ୟାବ୍ ଅଛି। ସେ ଟ୍ୟାବ୍ରେ ଆମେ ଯିବା ଆଉ ଦେଖିବା କେମିତି ସେ ଲିଙ୍କଟା କାମ କରୁଛି। ଦେଖନ୍ତୁ, ଏଇ ହେଉଛି ସେ ଲିଙ୍କ, ଯେଉଁ ଲିଙ୍କରେ ସେମାନେ ହୋମ୍ ରୁମ୍ ଅଛି। ଏଇଥିରେ ମୁଁ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମୁଁ ଆଟାଚ୍ କରୁଛି। ମୋ ନାଁ ଲକ୍ଷ୍ମୀନାରାୟଣ କାନୁନଗୋ ଦେଲି ଆଉ ଜଏନ୍ କରୁଛି। ଦେଖନ୍ତୁ, ଏଥିରେ ମାଇକ୍ରୋଫୋନ୍ ଲିସନ୍ ହେଲି, ମୁଁ ମାଇକ୍ରୋଫୋନ୍ ଦେଲି, ଆଲାଉ କଲି। ଏଥିରେ ଲେଖୁଛି କନେକ୍ଟିଂ ଟୁ ଇକୋ ଟେଷ୍ଟ। ତ ଏଥିରେ ମୁଁ ଇକୋ ଠିକ୍ ଆସୁଛି, ଲାଇକ୍ କଲି। ଦେଖନ୍ତୁ, କନେକ୍ଟେଡ୍ ଲକ୍ଷ୍ମୀନାରାୟଣ ହେଇଗଲାଣି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ହୋମ୍ ସ୍କ୍ରିନ୍ କି ଯିବା। ଆସିଗଲା। ଦେଖନ୍ତୁ, ମୋ ସ୍କ୍ରିନ୍ ମାରିଲା ପରେ ଏଠି ଦେଖନ୍ତୁ, ମୋ ସହିତ ଅଛନ୍ତି ଏବେ ଅଭିଜିତ ସାହୁ। ସେ ଯୋଡ଼ି ହେଇସାରିଲେଣି। ତାଙ୍କର ସାଙ୍ଗ ବି ସେ ଏନ୍ଆଇଟିରେ ଅଛନ୍ତି, ଚିନ୍ମୟ ସାମଲ। ସେମାନେ ବର୍ତ୍ତମାନ ଯୋଡ଼ି ହେଇସାରିଲେଣି। ସ୍ୱାଗତ କରୁଛି ଅଭିଜିତ ଆଉ ଚିନ୍ମୟ ଆପଣମାନଙ୍କୁ। ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ଆପଣମାନେ କରିଛନ୍ତି, ତା ପାଇଁ ମୁଁ ଗୋଟେ କଥା ଆପଣଙ୍କୁ କହୁଛି ଆଉ ଟିକେ ଦର୍ଶକ କହିଦିଏ, ଏଠି ସ୍ପିକର ତାଙ୍କୁ ଅନ୍ କରିବାକୁ ପଡ଼ିବ, ଆଲାଉ କରିବାକୁ ପଡ଼ିବ ଗୋଟେ ଭିଡ଼ିଓ ପାଇଁ, ଆଉ ସ୍ପିକରକୁ ମଧ୍ୟ ଆଲାଉ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଗ୍ରୀନ୍ ସ୍କ୍ରିନ୍ ହେଲା। ଏଇ ଗ୍ରୀନ୍ ହେଲା ପରେ ମୁଁ ଏବେ ଯାହା ସେମାନଙ୍କୁ କହିବି ବା ଭିଡ଼ିଓ କହିବି, ସେମାନେ ଦେଖିବେ। ଦେଖନ୍ତୁ, ସ୍କ୍ରିନ୍ରେ ବର୍ତ୍ତମାନ ଆମେ ତିନି ଜଣ ଆସିଗଲୁ। ମୁଁ ନିଜେ ଏଠି କହୁଛି ଲକ୍ଷ୍ମୀନାରାୟଣ କାନୁନଗୋ, ସାଙ୍ଗ ସାଙ୍ଗରେ ଅଛନ୍ତି ତାଙ୍କ ସାଙ୍ଗ ଚିନ୍ମୟ ସାମଲ, ଅଭିଜିତ ସାହୁ। ସେମାନେ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି। ସେମାନେ ସମ୍ଭବତଃ ବର୍ତ୍ତମାନ ଖୋର୍ଦ୍ଧା ଆଡ଼େ ଅଛନ୍ତି। କିଏ ଖୋର୍ଦ୍ଧାରେ ତ ଆଉ କେଇଠି କିଛି ପୃଥିବୀରେ କିଏ କେଉଁଠି ରହିଲେ ସମସ୍ୟା ନାହିଁ। ଆମେ ତାଙ୍କ ସହିତ ଡାଇରେକ୍ଟ କଥା ହେବା। ଅଭିଜିତ, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଏଇ ଯେଉଁ myorg360.com ମିଶି ସାଙ୍ଗମାନେ ଏନ୍ଆଇଟିର ବାହାର କରିଛନ୍ତି, ଏଇଟା ବି ଆପଣମାନେ ସର୍ବଭାରତୀୟ କମ୍ପିଟିସନରେ ଯୋଗ ଦେଇଛନ୍ତି ଗୋଟେ ଷ୍ଟାର୍ଟଅପ୍ ଭାବରେ। ଆପଣ କ'ଣ ଭାବୁଛନ୍ତି, ୟାର USP କ'ଣ ଏମିତି ଅଛି ଅନ୍ୟମାନଙ୍କୁ କାଟିବ, ୟାର କ'ଣ ସୁବିଧା ଅଛି କୁହନ୍ତୁ।
ତିନିଟା ମେନ୍ USP ଅଛି sir. First of all, security. ଆମ ପ୍ଲାଟଫର୍ମ ବହୁତ ସିକ୍ୟୁରିଟି ଅଛି ଆଉ ଆମେ ଏଟାକୁ ଗୋଟେ କ୍ଲୋଜ୍ଡ ଆପ୍ଲିକେସନ ହିସାବରେ ସବୁ ଅର୍ଗାନାଇଜେସନ୍ସ ମାନଙ୍କୁ ଦଉଛୁ। ପ୍ଲସ୍ ଆମ ସିଷ୍ଟମ ହଉଛି ବହୁତ scalable, which means up to 500 to 1000 users at a time ଗୋଟେ କନଫରେନ୍ସ କରିପାରିବେ ସାର୍। ଥର୍ଡ ଜିନିଷ ହଉଛି ସ୍ମୁଥ ୟୁଜ୍। ଯେମିତି ଏବେ ଆପଣ ଜଏନ୍ କଲେ, ଆମର ବହୁତ ମାନେ ସିମଲେସଲି ଗୋଟେ ମାନେ କିଛି ବିନା ଟ୍ରେନିଂରେ ଗୋଟେ ୟୁଜର ଆରାମସେ ୟାକୁ ୟୁଜ୍ କରିପାରିବ।
ତ ମୁଁ
ତିନିଟା ଜିନିଷ ଆମର USP।
ଆଚ୍ଛା, ମୁଁ ଚିନ୍ମୟଙ୍କୁ ସେଇ ପ୍ରଶ୍ନ କରିବି, ଏଇଟା ଆକ୍ଚୁଆଲି କେଉଁ କେଉଁ ବର୍ଗର ଲୋକମାନଙ୍କୁ ସହାୟକ ହେବ ଏବଂ ଆମେ ହ୍ୱାଟ୍ସଆପ୍ରେ, ଜୁମ୍ରେ, ଅନ୍ୟରେ ତ ବି କରିପାରୁଥିଲୁ ଭିଡ଼ିଓ କନଫରେନ୍ସ, ଆପଣଙ୍କର ଆପ୍ଲିକେସନର ବିଶେଷତ୍ୱ କ'ଣ?
ଆଜ୍ଞା ସାର୍, ଏଇଟା ସ୍ପେଶାଲି କହିବାକୁ ଗଲେ ସ୍କୁଲ, କଲେଜେସ୍ ଏବଂ କର୍ପୋରେଟ୍ସକୁ ବହୁତ ବେଶୀ ସହାୟକ ହବ। ଆଣ୍ଡ ଯେହେତୁ ଆପଣ ଯେମିତି ଆପଣ ଜାଣିଛନ୍ତି, ଆଜିକାଲି ସ୍କୁଲ ଆଉ କଲେଜେସ୍ ମାନଙ୍କର one of the most important problem ହଉଛି ସିକ୍ୟୁରିଟି ଏବଂ ସେକେଣ୍ଡ ଜିନିଷ ହଉଛି ଯେତେବେଳେ ବି ଆପଣ ଡେଲିଭର କରୁଛନ୍ତି, ଆପଣଙ୍କ ପ୍ରେଜେଣ୍ଟର ଡେଲିଭର କରୁଛନ୍ତି ୟା ପଢଉଛନ୍ତି ପିଲାମାନଙ୍କୁ, ସେତେବେଳେ ସାଇଡରେ କିଛିଟା ପ୍ରୋବ୍ଲେମ ହଉଥିବ, ଲାଇକ୍ ପବ୍ଲିକ ଚାଟରେ କିଛିଟା ଇସ୍ୟୁଜ କ୍ରିଏଟ ହଉଛି। ତ ଏଇ କ୍ଷେତ୍ରରେ ଯିଏ ବି ନୂଆ ୟୁଜର ଜଏନ୍ କରୁଛି, ତ ଏଇ କ୍ଷେତ୍ରରେ ସବୁ ଆକ୍ସେସ ରହିବ ଆଡମିନ୍ ପାଖରେ, ଯିଏ ପ୍ରେଜେଣ୍ଟ କରୁଛନ୍ତି ତାଙ୍କ ପାଖରେ, ଏବଂ ସେଇ ଯାହାକୁ ଜଏନ୍ କରିବାକୁ ଚାହିଁବେ ସେ ୟୁଜର ହିଁ ସେ ତାଙ୍କ ପରମିଶନ ଥ୍ରୁରୁ ହିଁ ଜଏନ୍ କରିବା। ଆମେ ସେଇଭଳିଆ ସିଷ୍ଟମ ରଖିଛୁ କି ପାସକୋଡ ସିଷ୍ଟମ ରଖିଛୁ। ତାପରେ ଯେତେବେଳେ ଜଣେ ୟୁଜର ଜଏନ୍ କରୁଛି, ତ ମେନ୍ ଯିଏ ପ୍ରେଜେଣ୍ଟର ଅଛନ୍ତି ତାଙ୍କୁ ଗୋଟେ ନୋଟିଫିକେସନ ଯିବ କି this user want to join. ଯଦି କେହି ଅନନୋନ୍ ୟୁଜର ଜଏନ୍ କରୁଛନ୍ତି ସେଇ ଜାଗାରେ, ତାହେଲେ ପ୍ରେଜେଣ୍ଟର ସେ ଜାଗାରେ ତାଙ୍କୁ ନୋ କରିପାରିବେ କି ତାଙ୍କୁ ଡିନାଏ କରିପାରିବେ, ୟା ଯଦି ନୋନ୍ ଜଏନ୍ କରୁଛନ୍ତି ତାହେଲେ ଆକ୍ସେପ୍ଟ କରିପାରିବେ। ଏବଂ ସବୁଠୁ ସ୍ପେଶାଲ ଜିନିଷ ହଉଛି ଯୋଉମାନେ ରେଜିଷ୍ଟର୍ଡ ୟୁଜର ଥାନ୍ତି ଆଉ ୟୁଜର ମାନଙ୍କୁ ଓନ୍ଲି ଦି ଆଡମିନ୍ କିମ୍ବା ଦି ପ୍ରେଜେଣ୍ଟର ହିଁ ଇଏ ରେଜିଷ୍ଟର କରିପାରିବେ। Registered user can only join, ଆଉ କି ଅନନୋନ୍ ପର୍ସନ ଏଥିରେ ଜଏନ୍ କରିପାରିବେ।
ଅଭିଜିତ, ମୋ ପ୍ରଶ୍ନ ରହିବ, ହ୍ୱାଟ୍ସଆପ୍ରେ ବି ଆମେ ଦେଖିଛୁ 8 ଜଣ ଭିଡ଼ିଓ କନଫରେନ୍ସ ଯୋଗ ଦେଇପାରୁଛନ୍ତି। ଆପଣଙ୍କର ଏ ଆପ୍ରେ କେତେ ଲୋକ ଜଏନ୍ କରିପାରିବେ?
ଆମର ଅପ୍ ଟୁ ମତଲବ 500 to 1000 users ଆମର ଗୋଟେ ସେସନରେ କମ୍ଫର୍ଟେବଲି ଜଏନ୍ କରିପାରିବେ।
ତ ଆପଣ ୟା ଦେହରେ ଭାବୁଛନ୍ତି ସରକାରୀ କାମ ଏବଂ ଯେଉଁ ଯେଉଁ ଆପଣଙ୍କର ସରକାରୀ ହେଉ ବା ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଏ ସବୁ ଗୁଡ଼ାକ ହେଇପାରିବ। ତେଣୁ ଆପଣ ଦେଖିପାରୁଥିଲେ, ସେମାନେ ଏଇ ଯୁବକମାନେ ଯେଉଁ ଏନ୍ଆଇଟିର ପୂର୍ବତନ ଛାତ୍ରମାନେ, ସେମାନେ ରିସର୍ଚ୍ଚ ଚଲେଇଛନ୍ତି ପ୍ରାୟ 15 ଜଣ ଧରି, ଯେଉଁମାନେ ଗୋଟେ ଷ୍ଟାର୍ଟଅପ୍ ଭଳି ସେମାନେ କମ୍ପିଟିସନରେ ଭାଗ ନେଇଛନ୍ତି। ଏବଂ ଆଶା କରିବା ଭୁବନେଶ୍ୱର ବା ଏଇ ଖୋର୍ଦ୍ଧାରୁ ବା ଓଡ଼ିଶାର ଏଇ ପିଲାମାନେ ନିଶ୍ଚିତ ଭାବରେ ଏଇ ଯେଉଁ myorg360.com ଯେଉଁ ଆପ୍ଲିକେସନ୍ ବା ସଫ୍ଟୱେୟାର ତିଆରି କରିଛନ୍ତି, ତା ଦ୍ୱାରା ଭିଡ଼ିଓ କନଫରେନ୍ସିଂ ବହୁତ ସହଜ ହେବ ଆଉ ଭାରତର ଗୋଟେ ନିଜସ୍ୱ ଚାଇନା ବା ରଷିଆ ଭଳି ଯେଉଁ ନାହିଁ ବୋଲି କୁହାଯାଉଛି ଭିଡ଼ିଓ କନଫରେନ୍ସିଂ ଆପ୍ଲିକେସନ୍ ବା ଆପ୍, ତାହା ପୂରଣ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।